ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସେସୁର ଓ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସେସୁର ଜେଇ ସଞ୍ଜୟ କୁମାର ମହାନ୍ତଙ୍କୁ ବହିଷ୍କୃତ ହୋଇଥିବା ବେଳେ ଦୁଇ ଅଧିକାରୀଙ୍କ ସମେତ 3 ଜଣ ନିଲମ୍ବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଓ ଏସ୍ଡିଓ ଆର୍ତ୍ତତ୍ରାଣ ନାୟକ। ସେଭଳି ବନ ବିଭାଗ ପକ୍ଷରୁ ଢେଙ୍କାନାଳ ସଦର ରେଞ୍ଜର ପ୍ରସନ୍ନ ବିଶ୍ୱାଳ, ମେରାମୁଣ୍ଡଳୀର ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗିବାରୁ ଶନିବାର ଭୋରରୁ 2ଟି ଶାବକ ଏବଂ ଗୋଟିଏ ଦନ୍ତା ସମେତ 7ଟି ହାତୀଙ୍କର ପ୍ରାଣ ଯାଇଥିଲା। ରେଲୱେ ଟ୍ରାକ୍ ପାଇଁ ଗାଁ ନିକଟରେ ଟଣାଯାଇଥିଲା ବିଦ୍ୟୁତ ତାର। ମାଟିରୁ 5 ଫୁଟ ଉପରେ ଯାଇଥିଲା ତାର। ଏହି ତାରରେ ଲାଗି ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣା ପାଇଁ ଉଭୟ ବନ ବିଭାଗ ଓ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ କହିବା କଥା, ହାତୀପଲ ଆସିଥିବା ନେଇ ବନ ବିଭାଗକୁ ଅବଗତ କରାଯାଇଥିଲା। ସେହିପରି ବିଦ୍ୟୁତ ତାର ଝୁଲି ରହିଥିବା ନେଇ ବହୁବାର ସେସୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିଲା। ବନ ବିଭାଗ ଅଧିକାରୀ କମଳାଙ୍ଗରେ ପହଞ୍ଚନ୍ତି ଏବଂ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। 2 ବର୍ଷ ହେଲା ସେହି ସ୍ଥାନରେ ବିଦ୍ୟୁତ ତାର ଓହଳି ରହିଥିଲା ଓ ଏନେଇ 2017 ନଭେମ୍ବରରେ ସେସୁକୁ ଲିଖିତ ଭାବେ ଜଣାଇଥିଲା ବନ ବିଭାଗ ବୋଲି ଡିଏଫ୍ଓ କହିଛନ୍ତି। ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗକୁ ଦାୟୀ କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି କହିଛନ୍ତି, ଢେଙ୍କାନାଳରେ ଯେଉଁ 7ଟି ହାତୀଙ୍କର ପ୍ରାଣ ଗଲା ସେଥିପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ଇସ୍ତଫା ଦିଅନ୍ତୁ। ଏହା ସହିତ ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ହାତୀମାନଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ କଡ଼ା ସମାଲୋଚନା କରିଛନ୍ତି ସେ। 2016ରେ 11 କେଭି ଲାଇନ୍ ଲାଗି ଭୁବନରେ ବସ୍ରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ବି 11 କେଭି ତାର ଉପରକୁ ଟଣାଗଲା ନାହିଁ। ଫଳରେ ବର୍ତ୍ତମାନ ଏଭଳି ଦୁର୍ଘଟଣା ଘଟିଲା।
ବନ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଅତି ଦାୟିତ୍ୱହୀନ ମନ୍ତବ୍ୟ। ସେ ସେସୁକୁ କହିଛନ୍ତି 2-3 ବର୍ଷ ହେଲା, ତାମାନେ 2-3 ବର୍ଷ ହେଲା ରାଜ୍ୟ ସରକାର ଏଇଭଳି ଚାଲିଛି। ଯଦି ସେସୁକୁ କୁହାହେଇଛି, ସେସୁକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ତେଣୁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଫେଲିଓର ହେଇଛି। ବିଦ୍ୟୁତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ବନ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଦାବି।
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଦୀର୍ଘଦିନ ହେଲା ଚାଲିଥିବା ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନଜରରେ ରଖି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଜେଲରେ ଖୋଲାଯିବ କ୍ୟାମ୍ପ କୋର୍ଟ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ମଣ୍ଡଳ କାରାଗାର, ଜିଲ୍ଲା କାରାଗାର ଏବଂ ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏହାର ମୁକାବିଲା ଏବଂ ମାମଲାର ତ୍ୱରିତ ବିଚାର ପାଇଁ ହାଇକୋର୍ଟ ଜେଲରେ କ୍ୟାମ୍ପ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ଏବଂ ଦୌରା ଜଜଙ୍କୁ ନିଜ ଜିଲ୍ଲାର ଜେଲଗୁଡ଼ିକରେ କ୍ୟାମ୍ପ କୋର୍ଟ ଖୋଲିବାକୁ କହିବା ସହିତ ବିଚାରପତିଙ୍କୁ ଜେଲ୍ ଯାଇ ସାଧାରଣ ଅପରାଧୀର ଦଣ୍ଡ ଭୋଗୁଥିବା କଏଦୀଙ୍କ ଜାମିନର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ଦିଗରେ ସହଯୋଗ କରିବାକୁ କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 କୋଟି ଲୋକ ଉପକୃତ ହୋଇଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକ ମଧ୍ୟ ଏହି ସୁବିଧା ପାଇପାରିବେ। ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ଓଡ଼ିଆ ଲୋକଙ୍କୁ ମିଳିବ ଏହି ସୁବିଧା। ପୂର୍ବରୁ ବାର୍ଷିକ ଆୟ ଲକ୍ଷେ ଟଙ୍କା ଥିବା ଲୋକଙ୍କୁ ଏହି ସୁବିଧା ମିଳୁଥିଲା। ଏବେ ବାର୍ଷିକ 3 ଲକ୍ଷ ଟଙ୍କା ଆୟ କରୁଥିବା ଲୋକଙ୍କୁ ବି ଏହି ସୁବିଧା ମିଳିବ।
More than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so. Thank you.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ ହସ୍ପିଟାଲ, ସେ ସବୁ ପ୍ରିମିୟମ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ତିତଲି କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟରେ 3-4 ଦିନ ଭିତରେ ଜମା ହେବ କ୍ଷତିପୂରଣ ରାଶି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ସପ୍ତାହ ଭିତରେ ସର୍ଭେ ସରିଲେ ଇନପୁଟ ସବସିଡି ଦିଆଯିବ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏସ୍ଆର୍ସି କହିଛନ୍ତି, ଆସନ୍ତା ସପ୍ତାହରେ କେନ୍ଦ୍ରୀୟ ଟିମ୍ ଆସି ବାତ୍ୟା ପରବର୍ତ୍ତୀ ସ୍ଥିତି ବୁଲି ଦେଖିବେ।
3-4 ଦିନ ଭିତରେ ତିତଲି କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟରେ ଜମା ହେବ କ୍ଷତିପୂରଣ ରାଶି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ ଇନପୁଟ୍ ସବସିଡି। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ ଯେଉଁ ସର୍ଭେ ବା କ୍ଷତି ଆକଳନ ଚାଲିଛି, ତାହା ସପ୍ତାହ ମଧ୍ୟରେ ସରିଯିବ। ସର୍ଭେ ପରେ ଇନପୁଟ୍ ସବସିଡି ଦିଆଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ, ଏସ୍ଆର୍ସି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ତିତଲି ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତି ଜିଲ୍ଲାର 3ଟି ପଞ୍ଚାୟତକୁ ଛାଡ଼ି ବାକି ସବୁ ଜାଗାକୁ ବିଦ୍ୟୁତ୍ ପୁନଃ ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
Money distribution under GR, that is now going on in full swing. ଏବଂ ଆଉ 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯେଉଁଟା ସାଙ୍କସନ୍ କରିଥିଲେ, ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର କରାହେଇଯିବ। ବର୍ତ୍ତମାନ ମେନ୍ ଫୋକସ୍ ଆମର ରହିଛି on collecting data for house building damage ଯାହା ହେଇଛି, ତାର ଆଗ୍ରିକଲଚର ଇନପୁଟ୍ ସବସିଡି, ଏଇସବୁ କାମ ବର୍ତ୍ତମାନ ଜୋରସୋରରେ ଫିଲ୍ଡ ସର୍ଭେ ଚାଲିଛି।
ଏସ୍ଆର୍ସି କହିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତି ଆକଳନ ପାଇଁ ଆସନ୍ତା ସପ୍ତାହରେ ଆସିବେ କେନ୍ଦ୍ରୀୟ ଟିମ୍। ଏପର୍ଯ୍ୟନ୍ତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ରିଲିଫ୍ ବାବଦରେ 1300 କୋଟି ଟଙ୍କା ଦିଆସରିଛି। ଗଜପତି ଜିଲ୍ଲାର କାଜୁ ଚାଷୀଙ୍କୁ ହେକ୍ଟର ପିଛା 18,000 ଟଙ୍କା ହିସାବରେ ପାଖାପାଖି 3 କୋଟି ଟଙ୍କା ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ସାହାଯ୍ୟର ଯେଉଁ ନର୍ମ ରହିଛି 18,000 ପାର ହେକ୍ଟର, ଏବଂ ସେଇ ନର୍ମରେ ଆମେ ଯେଉଁ ଲୋକମାନେ ଗଜପତି ଜିଲ୍ଲାରେ ସେ ଯେଉଁ କ୍ୟାସ୍ୟୁ ପ୍ଲାଣ୍ଟେସନ୍ ଉପରେ ନିର୍ଭର କରୁଥିଲେ, ସେଇ କମ୍ପେନସେସନ୍ ତାଙ୍କୁ ଦିଆଯିବ ଏବଂ ସେଇ କମ୍ପେନସେସନ୍କୁ ଯେଉଁ ତାର ଆମାଉଣ୍ଟ ହେଉଛି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ, ସେଗୁଡ଼ିକୁ CMRF ତରଫରୁ ଦିଆଯିବ।
ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବ୍ୟାପକ କ୍ଷତି ହୋଇଛି। ଏବେ ବି ଅନେକ ଗାଁରେ ସ୍ୱାଭାବିକ ହୋଇନି ଜୀବନଧାରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ବେଲଘାଟିରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 3 ଜଣଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି 2 ଜଣ ହେଲେ ଭବାନୀପାଟଣାର ସିଦ୍ଧାର୍ଥ ଦାସ ଏବଂ କେ ନୂଆଗାଁର ଜିତେନ୍ଦ୍ର ସାହୁ। ଗୁରୁତର ଆହତ 3 ଜଣଙ୍କର ପରିଚୟ ମିଳିନାହିଁ। ସାରଙ୍ଗଗଡ଼ ଥାନା ଏବଂ ଫୁଲବାଣୀ ପୋଲିସ ଘଟଣାର ତଦନ୍ତ କରୁଛି।